ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଜି ଏକ ମହାନ ଐତିହାସିକ ସ୍ମୃତି ସଭା, ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛି। ଏଥିପାଇଁ ମୁଁ ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତିର ଆବାହକ ମହୋଦୟ ଏବଂ ସମସ୍ତ ସଦସ୍ୟମାନଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଖୋର୍ଦ୍ଧା ମାଟିର ବୀର ଶହୀଦମାନଙ୍କ ଉପଲକ୍ଷେ ଆମେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଏଠାରେ ଆୟୋଜନ କରୁଛୁ, ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। କାରଣ ଏ ମାଟି ଦିନେ ତାରି ବକ୍ଷରେ ଯେଉଁ ସୃଷ୍ଟି କରିଥିଲା ଯେଉଁ ଯୋଦ୍ଧା ବୀର ପାଇକମାନଙ୍କୁ, ତାହା ଆଜି ଆମକୁ ସ୍ମୃତିଚାରଣ କରୁଛି। କାରଣ ଏ ମାଟି ହେଉଛି ପୁରୀ ପଟିଆଳି ରାଜାଙ୍କର ଛତି କାହାଳି। ଉତ୍କଳରେ ସ୍ୱତନ୍ତ୍ର ସ୍ଥାନ ମର୍ଯ୍ୟାଦା ଅଳଙ୍କୃତ କଲାବେଳେ ଏ ଗଡ଼ର ମାଟି ଗର୍ବ କରୁଥିଲା। ଏ ଗଡ଼ର ମାଟି ତାର ଛାତିରେ କେତେ ଯେ ବୀର ସଂଗ୍ରାମୀ ସୃଷ୍ଟି କରିଛି, ତାର ହିସାବ ନାହିଁ। ଆଜି ନିଷ୍ଠୁର ସମୟରେ ଧ୍ୱଂସ ବିଧ୍ୱଂସ ହୋଇଥିବା ଏବଂ ଆମର ଇତିହାସକୁ ଲୁଣ୍ଠନ କରିଥିବା ଯେଉଁ ମାନେ ବେଇମାନି କରିଛନ୍ତି, ସେମାନଙ୍କୁ ଆମେ ରେ ମାଟି ନିନ୍ଦା କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ପୀଠରେ ଗୋଟେ ଶହୀଦ ସ୍ମୃତିସ୍ତମ୍ଭ ଆମେ ନିର୍ମାଣ କରିଛୁ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଏବଂ ଯୁବପିଢ଼ି ଏବଂ ପରିବେଶବିତ୍ ଏବଂ ଏ 24 ଖଣ୍ଡି ମୌଜାର ସମସ୍ତ ଜନସାଧାରଣଙ୍କୁ ମୁଁ ବିନମ୍ରତାର ସହିତ ନିବେଦନ କରୁଛି, ସେମାନେ ଆମକୁ ସହଯୋଗ କରନ୍ତୁ। ଏହି ପୀଠରେ, ଏଇ ଆମର ଶିଖରଚଣ୍ଡୀ ଐତିହାସିକ ପୀଠରେ ଯେଉଁ ସ୍ମୃତିସ୍ତମ୍ଭ ନିର୍ମାଣ ହେବ, ତାହା ହେବ ଆମର ଅତୀତ ଇତିହାସ ପୃଷ୍ଟି ଏବଂ ଆମର ବୀର ସଂଗ୍ରାମୀମାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଜୟ ହିନ୍ଦ।
ଆଜି ହେଉଛି କ୍ରାନ୍ତି ଦିବସ। ଏହି କ୍ରାନ୍ତି ଦିବସରେ ମହାତ୍ମା ଗାନ୍ଧୀ ଯେଉଁ କ୍ରାନ୍ତି ଭାରତବର୍ଷରେ ସୃଷ୍ଟି କରିଥିଲେ, ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ। ଏହି ଡାକରାରେ ସାରା ଭାରତବର୍ଷର ଯୁବପିଢ଼ିଠୁ ଆରମ୍ଭ କରି ସାରା ଭାରତବର୍ଷର ଛୁଆ, କୁନି ଛୁଆଠୁ ଆରମ୍ଭ କରିକି ସମସ୍ତେ ବ୍ରିଟିଶ ବିରୋଧରେ ଲଢ଼େଇ କରିଥିଲେ। ତେଣୁ ଆଜିର ଦିନକୁ କ୍ରାନ୍ତି ଦିବସ କୁହାଯାଏ। ତେଣୁ ଆଜିର ଦିନରେ କ୍ରାନ୍ତି ଆମେ ଦିବସ ଏଇଥିପାଇଁ ପାଳନ କରୁଛୁ, ଆମର ଯେଉଁ ପୂର୍ବପୁରୁଷ ଥିଲେ, ଆମର ଯେଉଁ ପାଇକମାନେ ଥିଲେ, ଯେଉଁମାନେ ବ୍ରିଟିଶ ବିରୋଧରେ ଲଢ଼େଇ କରିଥିଲେ, ଶହୀଦ ମଧ୍ୟ ହୋଇଥିଲେ, ସେଇଭଳି ଏକ ବୀରପୁତ୍ର ଯିଏ ଆମ ଦାରୁଠେଙ୍ଗ ଗ୍ରାମର ପିଣ୍ଡିକ ବାହୁବଳେନ୍ଦ୍ର, ସେ ପାଇକମାନଙ୍କର ସେନାପତି ଥିଲେ ଏବଂ ଇଂରେଜ ବିରୋଧରେ ଲଢ଼େଇ କରିଥିଲେ। ଆଜିର ଦିନରେ ସେ ଗୁଳି ଖାଇକି ଚୁଡ଼ଙ୍ଗରେ ଦେହତ୍ୟାଗ କରିଥିଲେ। ତେଣୁ ତାଙ୍କୁ ମନେ ପକାଇବା ପାଇଁକି ଏବଂ ଏଇ ମାଟିକୁ ରକ୍ଷା କରିବା ପାଇଁକି, ଯେଉଁ ମାଟିରେ ସେମାନେ ଗରିଲା ଯୁଦ୍ଧ କରିଥିଲେ, ଯେଉଁ ଇଂରେଜଙ୍କ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା, ସେଇ ମାଟି ହେଉଛି ଶିଖରଚଣ୍ଡୀ ପାହାଡ଼। ସେଇ ପାହାଡ଼ର ସୁରକ୍ଷା ପାଇଁକି, ସେଇ ପାହାଡ଼ର ମର୍ଯ୍ୟାଦା ରଖିବା ପାଇଁକି, ସେ ପାହାଡ଼ର ଗୌରବକୁ ମନେ ପକାଇବା ପାଇଁକି ଆଜି ଏ ସଂଗ୍ରାମ ତରଫରୁ ଏକ ମା ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତି ତରଫରୁ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ବୁଦ୍ଧିଜୀବୀଠୁ ଆରମ୍ଭ କରିକି ଆମ ଅଞ୍ଚଳର ସମସ୍ତ ଯୁବକମାନେ ଯୋଗ ଦେଇଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଏଇଠି କିଭଳି ଭାବରେ ଏକ ସ୍ମୃତିପୀଠ ସ୍ଥାପନ ସହିତ ଏ ପାହାଡ଼ ଏବଂ ପରିବେଶକୁ ସୁରକ୍ଷା ସହିତ ଆମ ପୂର୍ବପୁରୁଷଙ୍କ ଗୌରବକୁ ଆହୁରି ଅକ୍ଷୁଣ୍ଣ ରଖିବା, ସେ ପ୍ରୟାସ ଏକ ସ୍ମୃତିପୀଠ ଏଠାରେ ନିର୍ମାଣ କରାଯିବ ଏବଂ ଆମ ପୂର୍ବପୁରୁଷଙ୍କର ଐତିହ୍ୟ ବଜାୟ ରଖିବା ପାଇଁ ଏ ସଂଗ୍ରାମ ଜାରି ରହିବ।
ଆମେ ଆମର ଶିଖରଚଣ୍ଡୀ ମାଙ୍କର ଆଞ୍ଚଳିକ ସୁରକ୍ଷା ସମିତିକୁ ମୁଁ ଶତ ନମସ୍କାର କରୁଛି। ମୋତେ ଏଠିକି ଡାକିଥିବାରୁ ବହୁତ ଭଲ ଲାଗିଲା ମୋତେ। ଏବଂ ଦ୍ୱିତୀୟ କଥା ହେଉଛି, ଆମର ଗୋଟେ ଆଶା ଆଉ ଅଭିଳାଷ ଅଛି ଯେ ୱାଟକୋ ଯେଉଁ ଭଳିଆ ମନମାନି ଏଠି କରିଛି, ତାକୁ ଆମେ ଚିର ଘୃଣା କରୁଛୁ, ନିନ୍ଦା ବି କରୁଛୁ। ସେଇ ବାବଦରେ ଆମର କିଛି ବ୍ୟକ୍ତିଗତ ଆଲୋଚନା କରି ଆମର ଏଠି ଦେଖିପାରୁଥିବେ ଗୋଟିଏ ସ୍ମୃତି ସ୍ତମ୍ଭ ସ୍ଥାପନ କରିବୁ ଏବଂ ଆମର ଯେଉଁ ପୂର୍ବଜମାନେ ଯେଉଁମାନେ ଆଜିକା ଦିନରେ ଶହୀଦ ହୋଇଥିଲେ, ସେମାନଙ୍କର ପଞ୍ଚସଖାଙ୍କର ବି ମୂର୍ତ୍ତି ରଖିବା ସ୍ଥାପନ କରିବୁ। ଏଥିପାଇଁ ଅଞ୍ଚଳବାସୀକୁ ମୁଁ ଆହ୍ୱାନ କରୁଛି, ସେମାନେ ଆମ ସହିତ ଆସିକି ସ୍ୱହସ୍ତରେ ଯୋଗଦାନ କରନ୍ତୁ।
ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତିର ମୁଁ ସଦସ୍ୟ ଅଛି। ଆଜି କ୍ରାନ୍ତି ଦିବସ। କ୍ରାନ୍ତି ଦିବସରେ ଆମେ ଏଇଠି ଏକ ଶହୀଦ ସ୍ମୃତିସ୍ତମ୍ଭ ସ୍ଥାପନ କରୁଛୁ ଏ ମାଟିର ଗୌରବ ପାଇଁକି ଏବଂ ମନେ ପକାଇଦେବୁ ପେଣ୍ଡିଂ ବାହୁବଳେନ୍ଦ୍ର ତତ୍ସହିତ ଅନେକ କ୍ରାନ୍ତିବୀରମାନଙ୍କୁ। ତ ଆଜି ଏଇ ଜାଗାରେ ଆମେ ଚିନ୍ତା କରିଛୁ ଯେ ଆଜି ଭାରତ ଛାଡ଼ ଆନ୍ଦୋଳନ, ଯେଉଁଥିରେ ଅଗଷ୍ଟ 9 ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଭାରତବର୍ଷରେ ସମସ୍ତେ ଏ ଦିନଟାକୁ ମନେ ପକାଇ ଦେଉଛନ୍ତି। ତେଣୁ ଆଜି ଏ ସ୍ମରଣୀୟ ଦିବସରେ ଏଠି ଭାରତ ଛାଡ଼ିବା ଯେଉଁ ଆନ୍ଦୋଳନ ହେଇଥିଲା, ଏଠି ଶିଖରଚଣ୍ଡୀ ଛାଡ଼ିବା ପାଇଁକି ୱାଟକୋ ଏବଂ ସରକାରଙ୍କୁ ଆମେ ଉଚିତ ଜବାବ ଦେବା ପାଇଁ ଆଜିର ଏ ସଂକଳ୍ପ ଦିବସ। ତେଣୁ ମୁଁ ଆଉ ଗୋଟିଏ କଥା କହିବି, ଯେଉଁମାନେ ଶିଖରଚଣ୍ଡୀକି ଆଜି ଅଣଦେଖା କରିଛନ୍ତି, ଯେଉଁ ନେତୃତ୍ୱମାନେ ଏଠିକାର ବିଧାୟକ ହୁଅନ୍ତୁ ବା ଯେଉଁ ନେତୃତ୍ୱମାନେ ଏଠି ଇଏ କରିଛନ୍ତି, ଆସନ୍ତା 24 ନିର୍ବାଚନରେ ଆପଣ ଦେଖିବେ ମା ଶିଖରଚଣ୍ଡୀ ଭର୍ସେସ୍ ଅଦର୍ସ, ଆମେ ସେଇଭଳି ଲଢ଼େଇ ତିଆରି କରିବୁ 24 ନିର୍ବାଚନରେ।